ବହୁତ ଅସୁବିଧା ହେବ ଆଜ୍ଞା। ବସ୍ ଭଡ଼ା ଯେଉଁ ବଢ଼ିଲା, ଯେଉଁମାନେ ଆଗରୁ ଯେତିକି ଥିଲା, ଧର ଆମେ ଯିବୁ ରତ୍ନଗିରି, ଯାଜପୁର ଯିବୁ, 100 ଟଙ୍କା ଭଡ଼ା ଥିଲା ସେତେବେଳେ, ଏବେ ସେଟା 120 କି 30 ହେବ ଦେଇକି ଯିବାକୁ ପଡ଼ିବ। ମାନେ ପେଟ୍ରୋଲ ଟାଙ୍କିରେ ଦେଖିବାକୁ ଭିଡ଼, ପେଟ୍ରୋଲ ମିଳୁନି, ଆଡ଼େ ଲୋକ ହନ୍ତସନ୍ତ ହେବେ। ଆଉ ଯାହା ବି ହେଲେ ତେଲ ରେଟ୍ ବି ବଢ଼ିଗଲା। ଆଉ ସରକାରକୁ ମୁଁ ଅନୁରୋଧ କରୁଛି, ଏଥିପାଇଁ ୟା ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହେବ।
ସୂଚନା ରହିଛି ଯେ ଗତକାଲି ଯେତେବେଳେ ବଢ଼ିଥିଲା ତେଲ ରେଟ୍, ତା ପରେ ପରେ କାଲି ରାତିରେ ହିଁ ଖବର ଆସିଥିଲା ଯେ ଯେଉଁ ଘରୋଇ ବସ୍ ଗୁଡ଼ିକ ରହିଛି ତାର ମଧ୍ୟ କିଛି ପଇସା ବଢ଼ିଛି। ତେବେ ଯେଉଁ ଅର୍ଡିନାରୀ ବସ୍ ଯାହା କିଲୋମିଟର ପିଛା 88 ପଇସା ଥିଲା, ସେହା ବଢ଼ିକି ଏବେ 90 ପଇସା ହୋଇଛି। ଏକ୍ସପ୍ରେସ୍ ଗୁଡ଼ାକ ଯେଉଁଟା 92 ପଇସା ଥିଲା, ସିଏ ଏବେ 94 ପଇସାକୁ ବୃଦ୍ଧି ପାଇଛି। ଆଉ ଯଦି ଆମେ କହିପାରିବା, ଡିଲକ୍ସ ବସ୍ ଯିଏ 127 ପଇସା ଯେଉଁଟା ପର କିଲୋମିଟର ଥିଲା, ସିଏ ଏବେ 131 ପଇସା ହୋଇଛି। ସେଇଭଳି ଭାବେ ଏସି ଡିଲକ୍ସ ବସ୍ 155 ପଇସା ଯେଉଁଟା ଥିଲା କିଲୋମିଟର ପିଛା, ସିଏ ଏବେ 159 ପଇସାକୁ ବୃଦ୍ଧି ପାଇଛି। ସୁପର ଡିଲକ୍ସ ବସ୍ ଯେଉଁଟାକି 241 ପଇସା ଥିଲା, ସେ ଏବେ 247 ପଇସାକୁ ମଧ୍ୟ ବୃଦ୍ଧି ପାଇଛି। ତେବେ ଆମେ ଯଦି ଦେଖାଇ ପାରିବା ଭିଜୁଆଲ୍ସ, ଏବେ ନେତାଜୀ ବସ୍ ଟର୍ମିନାଲରେ ମଧ୍ୟ ଲୋକମାନେ ଅଛନ୍ତି। ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତର ଆସୁଛନ୍ତି, ସେମାନେ ମଧ୍ୟ ବସ୍ର ଅପେକ୍ଷା କରିଛନ୍ତି। ଯେହେତୁ ରାତି 12ଟାରୁ ବସ୍ର ଦର ବୃଦ୍ଧି ପାଇଛି, ତେବେ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ସାଧାରଣ ଯାତ୍ରୀମାନେ ଅଛନ୍ତି।
ଏହା ଏକ ସରକାରଙ୍କର ଏକ ନକାରାତ୍ମକ ଦିଗକୁ ଦର୍ଶାଉଛି ଯେ ସରକାର ସମ୍ପୂର୍ଣ୍ଣ ବିଫଳ, ରେଗୁଲେଟିଂ ମାର୍କେଟ ଆକ୍ଟରେ ଦର ନିୟନ୍ତ୍ରଣ କରିପାରିନାହାନ୍ତି, ଯାହା ଜନତା ଜନସାଧାରଣ ଏହା ତୀବ୍ର ବିରୋଧର ସମ୍ମୁଖୀନ ହେବେ ଆଗାମୀ ଦିନରେ।
ବସ୍ ଉପରେ ଆପଣ କେତେ ଡିପେଣ୍ଡେଣ୍ଟ ଥାନ୍ତି?
ମୂଳରୁ ଡିପେଣ୍ଡେଣ୍ଟ। ଆମେ ଆଜି ସକାଳୁ ଠିଆ ହେଇଛୁ। ବର୍ତ୍ତମାନ ଯାହା ଆଗାମୀ ଦିନରେ ଯାହା ବସ୍ ଚାଲୁଥିଲା, ବସ୍ର ସଂଖ୍ୟା କମିଯାଇଛି। ବସ୍ ଆଗରୁ ଗୋଟେ ରୁଟ୍ରେ 5 ଖଣ୍ଡ ଚାଲୁଥିଲା, ଏବେ 2 ଖଣ୍ଡ। ମାଲିକମାନେ ତୈଳ ଦର ବା ତୈଳ ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା, ଯେଉଁ ଟାଙ୍କିମାନଙ୍କରେ ଯେଉଁ ଅବ୍ୟବସ୍ଥା, ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲାଗି ରହୁଛି, ଯାହାଫଳରେ ସେମାନେ ବସ୍ଟାକୁ ଠିଆ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଆମେ ବିଶେଷ କରି ଆମେ ଦେଖୁଛୁ, ଯେଉଁମାନେ ଦୂର ଦୂରାନ୍ତରୁ ଆସିକି ଏଇ ବସଷ୍ଟାଣ୍ଡ CNBT Cuttack ବାଦାମବାଡ଼ିର ଚିତ୍ର ଇଏ ତ, ସେମାନେ ଯେଉଁମାନେ ଆମେ ଦେଖିପାରୁଛୁ ଯେଉଁମାନଙ୍କୁ, ତ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ମିଳୁଥିଲା, ଯେହେତୁ ବାଦାମବାଡ଼ି ଯେଉଁ ବସଷ୍ଟାଣ୍ଡ ରହିଛି ବା ନେତାଜୀ ବସ୍ ଟର୍ମିନାଲ ରହିଛି, ସେ ନେତାଜୀ ବସ୍ ଟର୍ମିନାଲରେ ଆମେ ଯଦି କହିପାରିବା, ଯେଉଁଠି ବସ୍ ଶତାଧିକ ବସ୍ ରହିବା କଥା, ସେଇଠି ବସ୍ ମଧ୍ୟ ହ୍ରାସ ପାଇଛି। ଯେହେତୁ ଆପଣ ଜାଣିଥିବେ ତୈଳ ଦର ବୃଦ୍ଧିକୁ ସହିତ ଯେଉଁ ତୈଳ ମାନେ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ତାକୁ ନେଇକି ମଧ୍ୟ ଯେଉଁ ବସ୍ ମାଲିକମାନେ ବି ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଏବେ ଯଦି ଯେତେବେଳେ ସ୍ଥିତି ସ୍ୱାଭାବିକ ହେଉଛି, ଆମେ ଆଶା ରଖିବା ଯେ ଏବେଠୁ ସମସ୍ତ ପ୍ରକାର ବସ୍ ଚଳପ୍ରଚଳ ହେବ। ଆଉ ତାଠୁ ବଡ଼ କଥା ରହୁଛି ଯେ ବସ୍ ଗୁଡ଼ିକର ଯେଉଁ ଦର ରହିଛି, ଦର ବି ମଧ୍ୟ ଅର୍ଡିନାରୀ ବସ୍ଠୁ ଆରମ୍ଭ କରିକି ସୁପର ଡିଲକ୍ସ ପର୍ଯ୍ୟନ୍ତ ସବୁ ବସ୍ ସବୁ ଦର ଭିତରେ କିଲୋମିଟର ପଛା ମଧ୍ୟ ପଇସା ମଧ୍ୟ ବୃଦ୍ଧି ପାଇଛି।